2018ରେ OTT platform ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିଲା ଲଭ୍ ଷ୍ଟୋରିଜ୍। ଏହି ଫିଲ୍ମଟିକୁ ନେଇ ସେତେବେଳେ ଜୋରଦାର ଚର୍ଚ୍ଚା ହୋଇଥିଲା। ଏକଥା ଆପଣ ବି ଜାଣିଥିବେ। କରଣ ଜୋହରଙ୍କ ନିର୍ଦ୍ଦେଶନା ଓ ପ୍ରଯୋଜନା ସଂସ୍ଥା ଦ୍ୱାରା ନିର୍ମିତ ଏହି ଫିଲ୍ମରେ ଅନେକ ଇଣ୍ଟିମେଟ୍ ସିନ୍ ଥିଲା, ଯାହା ଖୁବ୍ ଲାଇମଲାଇଟ୍କୁ ଆସିଥିଲା। ଏ ଫିଲ୍ମର ଲିଡ୍ରେ ଥିଲେ କିଆରା ଆଡ଼ଭାନୀ। ତାଙ୍କ ଅଭିନୟ ମଧ୍ୟ ଦର୍ଶକଙ୍କ ଦ୍ୱାରା ଗ୍ରହଣୀୟ ଥିଲା। ସେ ବହୁତ ପ୍ରଶଂସା ସାଉଁଟିଥିଲେ। ହେଲେ ଆପଣ ଜାଣିନଥିବେ, ଏହି ଚରିତ୍ର ପାଇଁ କିଆରା ନିର୍ମାତା ଏବଂ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ ନଥିଲେ। ପ୍ରଥମେ କୃତି ସାନନଙ୍କୁ ଆପ୍ରୋଚ୍ କରାଯାଇଥିଲା। ହେଲେ ଫିଲ୍ମର ବିଷୟବସ୍ତୁ, କୃତିଙ୍କ ଭୂମିକା ଜାଣିବା ପରେ ତାଙ୍କ ମା ରାଜି ହୋଇନଥିଲେ। କୃତିଙ୍କ ଆଗ୍ରହ ଥିଲେ ମଧ୍ୟ ଏଥିପାଇଁ ଅନୁମତି ଦେଇନଥିଲେ ଅଭିନେତ୍ରୀଙ୍କ ମା। ଫଳରେ ସେହି ସୁଯୋଗ କିଆରାଙ୍କ ନିକଟକୁ ଯାଇଥିଲା। କରଣ ଜୋହରଙ୍କ ଶୋ କଫି ୱିଥ୍ କରନରେ କୃତି ଏହି କଥାକୁ ଦୋହରାଇଥିଲେ। ସେ କହିଥିଲେ, କରଣଙ୍କ ଫିଲ୍ମରେ ମୁଁ ଅଭିନୟ କରିବାକୁ ନେଇ ମୋ ମା ସହଜ ନଥିଲେ। ତେଣୁ ଏ ଫିଲ୍ମରେ ଅଭିନୟ କରିବା ପାଇଁ ସେ ମୋତେ ମନା କରିଦେଇଥିଲେ। Bureau report, Mobile News 24x7।